କରଞ୍ଜିଆ ପୋଲିସ ଆନୁକୂଲ୍ୟରେ ଆଜି ଆମ ପୋଲିସ ସମିତିର ଏକ ବୈଠକ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସହରରେ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ଓ ଜନସାଧାରଣ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଉଦ୍ଦେଶ୍ୟରେ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି ସଭାପତିତ୍ୱ କରିଥିଲେ। ମଞ୍ଚାସୀନ ଅନ୍ୟ ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ଉପନଗରପାଳ ସ୍ୱରୂପ କୁମାର ପରିଜା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମ, କରଞ୍ଜିଆ ଓ ଓକିଲ ସଂଘ ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ, ବରିଷ୍ଠ ନାଗରିକ ସଂଘ ସଭାପତି ସତ୍ୟେନ୍ଦ୍ର ନାରାୟଣ ଦାସ, ସମାଜସେବୀ ବିଷ୍ଣୁ ଅଗ୍ରୱାଲ, ବରିଷ୍ଠ ନାଗରିକ ଗୋପାଳ ଅଗ୍ରୱାଲ ଓ ଗଜେନ୍ଦ୍ର ସାହୁ ଉପସ୍ଥିତ ରହିଥିଲେ। ବୈଠକରେ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର, କରଞ୍ଜିଆ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସଦସ୍ୟଙ୍କ ସମେତ କିଛି ସ୍ଥାନୀୟ ଲୋକ ମଧ୍ୟ ଯୋଗ ଦେଇଥିଲେ।
କିନ୍ତୁ କହିବା ତ ଠିକ୍ ହେବନି, ଦୁଃଖର ବିଷୟ, କେହି ତାର ସଲ୍ୟୁସନ୍ କିଛି କ'ଣ କେମିତି କରିବା, କେହି ତାର ବାଟ ବତାଉନାହାନ୍ତି। ତ ମୁଁ ଗୋଟେ ପ୍ରସ୍ତାବ ଦେବି, ଯଦି ଆପଣମାନେ ଆପଣଙ୍କର ସମସ୍ତଙ୍କର ସମ୍ମତି ରହିବ ଏବଂ ସହଯୋଗ ରହିବ, ତାହେଲେ ହୁଏତ ଆମେ ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି ତାକୁ କିଛି ମାତ୍ରାରେ ସମାଧାନ କରିବା, ଯେମିତିକି
କରଞ୍ଜିଆ ସହରର ମୁଖ୍ୟ ସମସ୍ୟା ପାଲଟିଥିବା ଟ୍ରାଫିକ ସମସ୍ୟାକୁ କିପରି ସୁଧାରି ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ବରିଷ୍ଠ ନାଗରିକ ସଂଘ ପକ୍ଷରୁ ସମ୍ପାଦକ ସର୍ବେଶ୍ୱର ମିଶ୍ର, ଅଭିମନ୍ୟୁ ତ୍ରିପାଠୀ, ସାମ୍ବାଦିକଙ୍କ ପକ୍ଷରୁ କର୍ଣ୍ଣାର୍ଜୁନ ଶାହ, ବିନ୍ଦୁସାର ଦାସ, ପାର୍ଥପ୍ରସନ୍ନ ମିଶ୍ର, ଲଳିତେନ୍ଦୁ ଦାସ, ଗୌରୀଶଙ୍କର ସିହ୍ନା, ତନ୍ମୟ ଦାସ, କାଉନସିଲରଙ୍କ ମଧ୍ୟରେ ବିବେକାନନ୍ଦ ଦାସ, ବିଶ୍ୱଜିତ ଚୌଧୁରୀ ପ୍ରମୁଖ ଟ୍ରାଫିକ ସମସ୍ୟା ନିୟନ୍ତ୍ରଣ ପାଇଁ କିଛି ପ୍ରସ୍ତାବ ରଖିଥିଲେ। ସେଗୁଡ଼ିକ ଉପରେ ବିଚାର କରାଯାଉ ଏନ୍ଏସି ଛକଠାରୁ ଫିଲ୍ମ ହଲ୍ ଛକ ପର୍ଯ୍ୟନ୍ତ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ସ୍ଥିର କରାଯାଇଥିବା ଓ ଖୁବ୍ ଶୀଘ୍ର ଏହାକୁ ପ୍ରଣୟନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ। ସେହିପରି ବଜାର ମୁଖ୍ୟ ରାସ୍ତା ଅବରୋଧ କରି ଦୀର୍ଘଦିନ ହେବ ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ କରୁଥିବା ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏନ୍ଏସି ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶ୍ୱାସନା ଦେଇଥିବା ପ୍ରକାଶ ପାଇଛି।
ଅବରୋଧ କରିଛନ୍ତି। ତେଣୁ ଆମେ ସମସ୍ତେ ସଚେତନ ହେବା। ପ୍ରଥମେ ବ୍ରାଣ୍ଡ ରୋଡକୁ ଆଗେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ।
ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ଖାଲି ଆଇନଟା କରିଦେଇକି ଆଖି ବନ୍ଦ କରିକି ରହିବା ଦ୍ୱାରା ଏହି ଅବ୍ୟବସ୍ଥା ଆଜି ଆମେ ଭୋଗୁଛନ୍ତି। ଆଗାମୀ ଦିନରେ ଆହୁରି ଆମ ଛୁଆମାନେ ଅଧିକା ଭୋଗିବେ।
କରଞ୍ଜିଆରୁ ବି ଦିବେନ୍ଦୁ ଶେଖର, ଏସ୍ପିଏନ୍ ନ୍ୟୁଜ୍।